ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ପିଲାମାନେ, ତମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବୋର୍ଡ଼ ତରଫରୁ ଗୋଟେ ନୋଟିସ୍ ଆସିସାରିଛି ତୁମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷାର ଟାଇମ୍ ଟେବୁଲକୁ ନେଇକି, ଠିକ୍ ଅଛି। ବର୍ତ୍ତମାନ 10th କ୍ଲାସ୍ର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ କିଛି ପିଲା ଯେଉଁମାନେ କିଛି କାରଣବଶତଃ ଏକ୍ଜାମ୍ ଦେଇପାରିନଥିଲେ କିମ୍ବା ଯଦି ବି ଦେଇଥିଲେ ସେମାନଙ୍କର ମାର୍କ ଖରାପ ଆସିଛି, ବା ଖରାପ ତ ନୁହଁ, ମାନେ ସେମାନେ ଫେଲ୍ ହେଇଯାଇଛନ୍ତି କୌଣସି କାରଣବଶତଃ, ତାହେଲେ ସେମାନେ ଏଇ ସପ୍ଲିମେଣ୍ଟ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଆଉ କିଛି ଦିନ ପୂର୍ବରୁ ସପ୍ଲିମେଣ୍ଟ ଏକ୍ଜାମ୍ ପାଇଁ ନୋଟିସ୍ ଆସିଥିଲା, ଠିକ୍ ଅଛି, ଯେଉଁଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ତା ପାଇଁ ବର୍ତ୍ତମାନ ନୋଟିସ୍ ଆସିସାରିଛି। ସପ୍ଲିମେଣ୍ଟ ପରୀକ୍ଷା ତୁମର 3/7/2023, ମାନେ 3 ଜୁଲାଇ 2023ରୁ ଆରମ୍ଭ ହେଇକି 8/7/2023, ମାନେ 8 ଜୁଲାଇ 2023 ପର୍ଯ୍ୟନ୍ତ ଚାଲିବ। ତ କ'ଣ ରହିଛି ତାର କାର୍ଯ୍ୟସୂଚୀ, ଟାଇମ୍ ଟେବୁଲ୍ କ'ଣ ରହିଛି, କେଉଁ ଦିନ କେଉଁ ପରୀକ୍ଷା ରହିଛି, ତାକୁ ନେଇକି ଏଇ ଅଫିସିଆଲ ନୋଟିଫିକେସନଟି ଆସିଛି, ଯେଉଁଟା 25 ତାରିଖରେ ଆସିଛି। ତ ଏଠି ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆମେ ଜାଣିବା କ'ଣ ରହିଛି, କେଉଁ ଦିନ ଏକ୍ଜାମ୍। ତ ପ୍ରଥମ ଏକ୍ଜାମ୍ ରହିଛି ତୁମର 3 ତାରିଖରେ ରହିଛି, ଯେଉଁଟାକି ମଣ୍ଡେ ରହିବ, ସୋମବାର, 9ଟାରୁ 11ଟା ଯାଏଁ ରହିବ, 2 ଘଣ୍ଟା ପାଇଁ। ଆଉ ସିଏ ହେଉଛି ତୁମର ଫାର୍ଷ୍ଟ ଲାଙ୍ଗୁଏଜ ବା ପ୍ରଥମ ଭାଷା, ଯେଉଁଟାକି ଜେନେରାଲି ଆମର ରହିଥାଏ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଆଉ ବାକି ଯାହାର କିଛି ଅଲଗା ରହିଛି ମାନେ ସେମାନେ ଦେଇପାରିବେ, ଠିକ୍ ଅଛି। ତ ଆମ ଓଡ଼ିଶାର ତ ଜେନେରାଲି ଆମର ଓଡ଼ିଆ ହିଁ ଥାଏ। ନେକ୍ସଟ ତୁମର ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ, ସରି, ଇଂଲିଶ ଥାଏ। ତ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର ଏକ୍ଜାମ୍ ରହିଛି 4 ତାରିଖ ରହିଛି, ଯେଉଁଟାକି 9ଟାରୁ 11ଟା ଭିତରେ କମ୍ପ୍ଲିଟ୍ ହେବ, 2 ଘଣ୍ଟାର ସମୟ ମିଳିବ। ନେକ୍ସଟ ଏକ୍ଜାମ୍ ରହିଛି 5 ତାରିଖ, ଯେଉଁଟାକି ବୁଧବାର ଦିନ ରହିଛି, 9ଟାରୁ 11ଟା 15। 11ଟା 15 କାହିଁକି ମିଳିଲା ନା ମ୍ୟାଥ୍ ପାଇଁ ତୁମମାନଙ୍କର 15 ମିନିଟ୍ର ସମୟ ଅଧିକା ମିଳେ, ଏଇଟା ଜାଣିଛ। ତ ମ୍ୟାଥ୍ ଏକ୍ଜାମ୍ ରହିଛି ସେଦିନ 5 ତାରିଖରେ। ତ ନେକ୍ସଟ ଏକ୍ଜାମ୍ ରହିଛି ଜିଏସସି, ମାନେ ସାଧାରଣ ବିଜ୍ଞାନ, ଯେଉଁଟାକି ତୁମର 9ଟାରୁ 11ଟା ଯାଏଁ 2 ଘଣ୍ଟା ସମୟ ଦିଆଯିବ। ଆଉ ସିଏ ରହିଛି 6 ତାରିଖରେ ରହିଛି, ଗୁରୁବାର। ମାନେ ଲାଗି ଲାଗି ଗୋଟେ ଦିନ ବି ତୁମମାନଙ୍କ ପାଇଁ ରେଷ୍ଟ ନାହିଁ। ନେକ୍ସଟ ତୁମର 7 ତାରିଖ ରହିବ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ। ଯିଏ ବି ହିନ୍ଦୀ ନେଇଥିବ ହିନ୍ଦୀ ଦବ, ସାଂସ୍କ୍ରିଟ ନେଇଥିଲେ ସାଂସ୍କ୍ରିଟ ସେ ଦବ। ସିଏ ବି ତୁମର ରହିବ କେତେ ନା 2 ଘଣ୍ଟା ହିଁ ରହିବ, 9ଟାରୁ 11ଟା, ଠିକ ଅଛି। ତ 7 ତାରିଖରେ ତୁମର ସରୁଛି ଏକ୍ଜାମ୍। ଆଉ ବାକି ଗୁଡ଼ାକ ଯାହା ରହିଛି ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ସରି, ଆଉ ଗୋଟେ ଏକ୍ଜାମ୍ ରହିଗଲା, ମୁଁ ଭୁଲ କହିଦେଲି। 8 ତାରିଖରେ ଆମର ସରିବ ଏକ୍ଜାମ୍। ଆଉ ଗୋଟେ ରହୁଛି ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ସେ ରହିବ 9ଟାରୁ 11ଟା ଯାଏଁ, 2 ଘଣ୍ଟାର ସମୟ ମିଳିବ। ତ 8 ତାରିଖରେ କମ୍ପ୍ଲିଟ୍ ହେଇଯିବ। ଆରମ୍ଭ ହେଉଛି 3 ତାରିଖ, ଶେଷ ହେଉଛି ତୁମର 8 ତାରିଖ। ପ୍ରଥମେ ରହୁଛି first language Odia, then second language English exam, ତାପରେ ରହିଛି ମ୍ୟାଥ୍ ଏକ୍ଜାମ୍, ତାପରେ ଜେନେରାଲ ସାଇନ୍ସ, ଯେଉଁଟାକି ସାଧାରଣ ବିଜ୍ଞାନ। ତାପରେ ନେକ୍ସଟ ତୁମର ରହିଛି ଥାର୍ଡ ଲାଙ୍ଗୁଏଜ ରହିଛି ହିନ୍ଦୀ ବା ସାଂସ୍କ୍ରିଟ, ଯିଏ ବି ନେଇଥିବ ସେଇଟା ଦବ। ନେକ୍ସଟ 8 ତାରିଖରେ ତୁମର ରହୁଛି ସାମାଜିକ ବିଜ୍ଞାନ, ମାନେ ସୋସିଆଲ ସାଇନ୍ସ, ଯେଉଁଟାକି ହିଷ୍ଟ୍ରି ଆଉ ଜିଓଗ୍ରାଫି, ଠିକ୍ ଅଛି। ତ ଏଇଠି ସରିବ, 2 ଘଣ୍ଟା ଲେଖାଏଁ ସବୁବେଳେ ସମୟ ମିଳିବ, କେବଳ 15 ମିନିଟ୍ ଅଧିକ ମିଳିବ ଗଣିତ ପାଇଁ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ଏଇ ଏକ୍ଜାମ୍ ଦେବା ପାଇଁ, ତ ସେମାନେ ପ୍ରିପେୟାର ହୁଅନ୍ତୁ ଏବେଠୁ ଆଉ ଏଥର ଭଲ ମାର୍କ ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ ଇନଫର୍ମେସନ୍ ଯେ କେବେ ଏକ୍ଜାମ୍ ଷ୍ଟାର୍ଟ ହେବ, କେବେ ସରିବ, କେଉଁ ସମୟରେ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସବୁବେଳେ ମିଳିବ। ଧନ୍ୟବାଦ।